ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ସେଥିପାଇଁ ଆପଣମାନେ ବହୁତ ସବୁ ଘରୋଇ ଉପଚାର ଆପଣାଉଥିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପଚାର ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କ କେଶ ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଯଦି କୌଣସି ତେଲ ବା ସେମ୍ପୁ ଲଗେଇ ଆପଣଙ୍କ କେଶ ଝଡ଼ିବା ବନ୍ଦ ହେଉନାହିଁ, ତେବେ ଏହି ଉପଚାରଟିକୁ ନିହାତି ପ୍ରୟୋଗ କରନ୍ତୁ। ଏହାଛଡ଼ା ଆପଣମାନେ ଫଳ ଆଉ ଶାଗ ପ୍ରଚୁର ମାତ୍ରାରେ ସେବନ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଉପାୟଟି ବିଷୟରେ, ଯାହାଦ୍ୱାରା ଆପଣଙ୍କ କେଶ ଝଡ଼ିବା କମ୍ ହୋଇଯିବ। ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମତଃ ମେଥି ଓ ଦ୍ୱିତୀୟରେ ଦହି, ଯାହା ସମସ୍ତଙ୍କ ଘରେ ଉପଲବ୍ଧ ଥିବ। ମେଥିରେ ବହୁ ପରିମାଣରେ ଭିଟାମିନ୍ ଓ ପ୍ରୋଟିନ୍ ମିଳିଥାଏ, ଯାହା କେଶ ଝଡ଼ିବା ସମସ୍ୟା କମ୍ କରିଥାଏ, ପତଳା କେଶକୁ ମୋଟା କରିଥାଏ, ଚନ୍ଦା ଥିବା ଜାଗାରେ ଆପେ ଆପେ କେଶ ଉଠିଥାଏ। ମେଥି କେଶକୁ ଲମ୍ବା ଓ କଳା ମଧ୍ୟ କରିଥାଏ। ଦ୍ୱିତୀୟରେ ଦହିରେ ଭିଟାମିନ୍ ଓ ମିନେରାଲ୍ସ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା କେଶ ଝଡ଼ିବା ସମସ୍ୟାକୁ କମ୍ କରିଥାଏ। ଦହି କେଶକୁ ସିଲ୍କି ଓ ସାଇନି କରିଥାଏ, ଘନ, ଲମ୍ବା ଓ ମଜବୁତ ମଧ୍ୟ କରିଥାଏ। ଦହି କେଶ ଝଡ଼ିବା ବନ୍ଦ କରିବା ସହିତ ନୂଆ କେଶ ଉଠିବାରେ ସାହାଯ୍ୟ କରିଥାଏ। ପ୍ରଥମେ ଆପଣ ମେଥିକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ମେଥିର ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଏବେ ଏଥିରୁ 4 ଚାମଚ ନେଇ 1 କପ୍ ଦହି ସହିତ ମିଶାନ୍ତୁ। ଓ ଭଲ ଭାବେ ଗୋଟିଏ ପ୍ୟାକ୍ ତିଆରି କରନ୍ତୁ। ଗାଧୋଇବାର 1 ଘଣ୍ଟା ପୂର୍ବରୁ ଏହାକୁ କେଶରେ ଲଗାନ୍ତୁ ଓ ଗୋଟିଏ କପଡ଼ାରେ ମୁଣ୍ଡକୁ ବାନ୍ଧି ଦିଅନ୍ତୁ। 1 ଘଣ୍ଟା ପରେ ମୁଣ୍ଡକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ। ଏହି ଉପଚାରଟିକୁ ଆପଣଙ୍କୁ ସପ୍ତାହରେ 2 ଥର କରିବାକୁ ହେବ। ତାପରେ ଆପଣ ନିଜେ ଅନୁଭବ କରିପାରିବେ, ଆପଣଙ୍କର କେଶ ଝଡ଼ିବା ସମସ୍ୟା ବହୁତ ପରିମାଣରେ କମ୍ ହୋଇଯାଇଥିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।